ହାଏ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୋର ଆଉ ଗୋଟେ ଛୋଟ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଗାଁରେ ଗୋଟେ ଷଣ୍ଢ ପୋଖରୀରେ ପଡ଼ିଯାଇଛି ଆଉ ଆମେ ଯାଉଛୁ ସବୁ ଉଦ୍ଧାର କରିବାକୁ। ସକାଳୁ ପଇଲାଇ ଯାଉଛୁ ଉଦ୍ଧାର କରିବାକୁ। ଚାଲନ୍ତୁ ଦେଖିବା କେମିତି ଷଣ୍ଢକୁ ଆମେ ଉଦ୍ଧାର କରୁଛୁ। ଷଣ୍ଢ ବୁଢ଼ା, ଆମ ଗାଁରେ ବହୁତ ଦିନ ହେଲା ରହିକିରି ବୁଢ଼ା ହେଇଗଲାଇ। ସେଥିପାଇଁ ସେ ବୁଲୁଥିଲା, ଗୋଟେ ପୋଖରୀରେ ପଡ଼ିଗଲା। ତାକୁ ମାନେ ବହୁତ ଚେଷ୍ଟା କଲୁ, ଉଠେଇ ପାରୁନୁ। ଆମେ ସମସ୍ତେ ଆଉ ଯାଉଛୁ ଡକାଡକି ହେଇକିରି ଉଦ୍ଧାର କରିବାକୁ। ବୁଢ଼ା ହେଲେ ଯେମିତି ବଳ ରହିଯାଏ, ସେ ଷଣ୍ଢରେ ବି ସେମିତି ବହୁତ ବୁଢ଼ା ହେଇଗଲାଇ, ପୋଖରୀରେ ପଡ଼ିଲା ବେଳେ ଉଠି ପାରୁନାହିଁ। କ'ଣ କରିବା, ଭଗବାନଙ୍କ ଇଚ୍ଛା। ସେ ପୋଖରୀରେ ପଡ଼ିଯାଇଛି ଆଉ ଉଠି ପାରୁନାହିଁ। ଆମେ ଯାଉଛୁ ସବୁ ଏବେ ଷଣ୍ଢକୁ ଉଦ୍ଧାର କରିବାକୁ। ଚାଲନ୍ତୁ ଦେଖିବା ଷଣ୍ଢ କେମିତି ଉଦ୍ଧାର ହେଉଛି। ସାଙ୍ଗମାନେ, ଗୋଟେ ଷଣ୍ଢ ପୋଖରୀରେ ପଡ଼ିଯାଇଛି। ଆମେ ବହୁତ ଚେଷ୍ଟା ପରେ ବି ଉଠେଇ ପାରିଲୁ ନାହିଁ। ଏବେ ଫାୟାରମ୍ୟାନକୁ ଡକା ହେଇଛି। ଫାୟାରମ୍ୟାନ୍ ଆସିକିରି ଉଠଉଛନ୍ତି। ଚାଲନ୍ତୁ ଦେଖିବା।
ଦିନେ 2 ଦିନ ରହିଲେ ତ ଇଏ ହେଇଯିବ।
ସେ ଦୌଡ଼ାଟା କାଟିଦେ ସନିଆ, ଗୋଡ଼ରୁ ଦୌଡ଼ାଟା କାଟ।
ଉଠିଲେ ଆଉ କ'ଣ?
ପୋଡ଼ିଯିବ, କାହାକୁ ଛାଡ଼ିବା? ପୋଡ଼ିଯାଉଛି ବା। ପୋଜା ଗଲାଣି ଆଉ। ପୋଜା ଗଲାଣି। ସେ ପୋଜା ଗଲାଣି।
ତା ଗାଣ୍ଡିରେ ଲାଗିଯିବ।
ଫାୟାରମ୍ୟାନ୍ ଭାଇ ଏବେ ଷଣ୍ଢକୁ ଉଦ୍ଧାର କରିସାରିଲେ। ଏବେ ମାନେ ସିଏ ବହୁତ ସମୟ ପଡ଼ି କୋଲମ ମାରିଗଲେ ନା, ସେଥିପାଇଁ।
ତାଙ୍କ ପାଖରେ ନିଆଁ ଜଳା ହେଉଛି। ଏବେ ମାନେ ନିଆଁ ବାଜିଲେ, ଉଷୁମ ହେଲେ ଟିକେ ଦେହ କଡ଼ା ହେବ, ସେଥିପାଇଁ ନିଆଁ ଜଳା ହେଉଛି।
ହଁ, ସବୁ ଏଇଠି ତଳେ।
ଭାଇ, ଷଣ୍ଢ ଉଦ୍ଧାର କାର୍ଯ୍ୟ ସରିଯାଇଛି। ଷଣ୍ଢ ବହୁତ ସମୟ ପାଣିରେ ରହିଲା, ସେଥିପାଇଁ ତାକୁ ମାନେ କୋଲ ମାରିଲା ଭଳିଆ ଲାଗୁଛି ତା ପାଖେ, ସେଥିପାଇଁ ନିଆଁ ଜଳା ହେଉଛି। ସେମାନେ ଟିକେ ଉଷୁମ ପାଇଲେ ଠିଆ ହେବ ବୋଲି। ବହୁତ ଚେଷ୍ଟା ପରେ ଆମେ ଉଠେଇ ପାରିଲୁ ନାହିଁ। ଫାୟାରମ୍ୟାନ୍ ଡକା ହେଲା। ଫାୟାରମ୍ୟାନ୍ ଆସି ବହୁତ କଷ୍ଟ କରି ଉଠେଇଛନ୍ତି। ବୁଢ଼ା ହେଇଗଲା, ସେଥିପାଇଁ ବହୁତ କଷ୍ଟ ହେଇଛି ଉଠେଇବାକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ରହୁଛି, ଜୟ ମା ଶାରଳା।